ଜାଣ ସେ ଶକ୍ତି ଘାତି ବଞ୍ଚୁଛି ଲକ୍ଷ୍ମଣ। ଜୟ ଦୂତ! ତୋର ପ୍ରଣାମ ଘେରନ୍ତୁ ପିତା। ଚିରଞ୍ଜୀବୀ ଭବ ପୁତ୍ର, ବିଜୟୀ ଭବ।
ତା ପୁଅ।
ଅନଘ ଶକ୍ତି ବଳରୁ ବଞ୍ଚିଲା ମହିମା। ଅସମ୍ଭବ! କିପରି ଭ୍ରଷ୍ଟ ହେଲା ଅନଘ ଶକ୍ତି?
ଇନ୍ଦ୍ରଜିତ, ମୁଁ ମଧ୍ୟ ସେଇ କଥା ଭାବୁଛି ଇନ୍ଦ୍ରଜିତ।
ପିତା, ପିତା, କିନ୍ତୁ ଚିନ୍ତା ଦୂର କର ପିତା, ଏଇ ଚଲି ଯିବି ରଣଚଣ୍ଡୀ। କିନ୍ତୁ ଚିନ୍ତା ଦୂର କର ପିତା, ଏ ଚଲି ଯିବି ରଣଚଣ୍ଡୀ। ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାତଶ। ପିତା, ଦେଖିବି ଏଥର ମୋ ହସ୍ତ ଏ କରିବରେ ରକ୍ଷା। ଏ ହେଉଛି ଇନ୍ଦ୍ରଜିତ
କାହିଁକି? ତା ସ୍ତ୍ରୀ, ଇନ୍ଦ୍ରଦ୍ୟୁମ୍ନର ସ୍ତ୍ରୀ, ଇନ୍ଦ୍ରଦ୍ୟୁମ୍ନର ସ୍ତ୍ରୀ।
ସ୍ତ୍ରୀ ଆଉ ଇନ୍ଦ୍ରଧନୁ ଇଏ କି? ହଁ, କହିଲେ ପରା ଇଏ ଯୋଉ ମକର ଧ୍ୱଜ।
କେବେ ହେଲେ ରାମ ନବ ମନ ଲଜାଇଛ ତୁମେ।
କହିଲା ପରା ଇନ୍ଦ୍ରଦ୍ୟୁମ୍ନର ଶପଥ।
ଆଉ କହୁଛି ଯୋଉ ରାଗ ଯୋଉ
ହୁଁ।
ଶ୍ରୀରାମ ପରିଚୟ
ମକର ଧ୍ୱଜ।
ନାଇଁ ମାତା, ନାଇଁ।
ମାତାର ତା ମାତା।
ତାଙ୍କୁ ବଚନ।
ବୀରଙ୍କ ଜନନୀ ତମେ, ବୀରଙ୍କ ରମଣୀ।
କି
ଇନ୍ଦ୍ରଦ୍ୟୁମ୍ନ ୟାର ପୁଅ, ୟା ବୋଉ ସିଏ।
କିପରି ବୀରଙ୍କ ବାକ୍ୟ ପ୍ରକାଶିତ?
ମହିରାବଣର ସ୍ତ୍ରୀ।
ହଁ, ମହିରାବଣର ସ୍ତ୍ରୀ।
ମୋ ନାମ ମାନ ମୋର ବଚନ ଘେନ ମୋ ନାମ
ଏ ସତରେ ଝିଅ ପିଲାରା ନା ବୋଉ?
ନ ଜାଣିଛ ତୁମେ ଶ୍ରୀରାମ ମହିମା, କାହିଁକି କରଛ ଆଚରଣ? ମୋ ନାମ
କିଏ ଗୋଟେ ଆକାଶ ଦୀପ ଛାଡିଛି।
ମୁଁ କହୁଛି ଡ୍ରୋନ ଉଡୁଛି ଏଇନି।
ହାଁ।
ମୁଁ କହିଲି ଡ୍ରୋନ ଉଡୁଛି, ଡ୍ରୋନ।
ବୁଝାଇଲି ପିତାକୁ ଚୋର ନ ବୁଝିକା ନଥିଲା।
ରକ୍ତରେ ଜଳୁଛି କନକଲତା, ରକ୍ତରେ ଜଳୁଛି କନକଲତା, ରକ୍ତରେ ଜଳୁଛି କନକଲତା, ରକ୍ତରେ ଜଳୁଛି କନକଲତା। ଆ ଆ ଆ।
ଯଦି ହେଲେ ମରଣ ଦଶ ହୋଇବେ।
ମଳୟ ଜୟ ଧ୍ୱନି, ମଳୟ ଜୟ ଧ୍ୱନି ହେଲ ପ୍ରକାଶ। ଶ୍ରୀରାମ ତଳେ ପଡ଼ିଲା ସେ ତଳେ ପଡ଼ିଲା ସେ। ଲଙ୍କା ପୋଡ଼ା କାନ୍ଧେ ନେଲା, ଲଙ୍କା ପୋଡ଼ା କାନ୍ଧେ ନେଲା ମଣିମା ଶ୍ରୀରାମ ପାଶ।